ମା ଏତେ ସକାଳୁ ସକାଳୁ ବାହାରୁ କୁଆଡ଼ୁ ଆସିଲେ? ସିଏ ବି ଏମିତି ଲୁଚି ଲୁଚିକି ଘରକୁ କାହିଁକି ଆସିଲେ? ଲାଗୁଛି ମା ଯେମିତି ଚାହୁଁନାହାନ୍ତି ତାଙ୍କୁ ଘରକୁ ଆସିବାର କେହି ଦେଖୁ। ତା ମାନେ ସେଦିନ ମୁଁ ଯାହା ଦେଖିଥିଲି ଭୁଲ ନୁହଁ। ମା ସେଦିନ ରାତିରେ ବାହାରକୁ ଯାଇଥିଲେ। ତାହେଲେ ସେ କଥା ସେ ସେଦିନ ମାନିଲେନି କାହିଁକି? ବାହାରକୁ ଯାଇନଥିଲେ, ଘରେ ଥିଲେ, ଏ ମିଛ ସେ କାହିଁକି କହିଲେ? ମା ସମସ୍ତଙ୍କଠୁ କ'ଣ ଲୁଚଉଛନ୍ତି? କିଛି ତ କଥା ଅଛି। ମୋତେ ସେ ବିଷୟରେ ଜାଣିବାକୁ ହବ। ମୋତେ ଯାଇ ମାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଦୁର୍ଗା, ରହିଯା ଦୁର୍ଗା, ମନେ ପକା ସେଦିନ କଥା। ସେଦିନ ରାତିରେ ତୋ ଆଖି ଦେଖା କଥାକୁ ସମସ୍ତଙ୍କ ଆଗରେ ସେ ମିଛ ବୋଲି ପ୍ରମାଣ କରିଦେଲେ। ଆଦିତ୍ୟଙ୍କୁ ବି ତୁ ଏ ବିଷୟରେ କହିଲେ ଜମା ଠିକ୍ ହବନି, କାହିଁକି ନା ସିଏ ଏବେ ତତେ ଭୁଲ ବୁଝୁଛନ୍ତି, ହୁଏତ ତୋ କଥାକୁ ଅବିଶ୍ୱାସ କରିପାରନ୍ତି। ତେଣୁ ଭଲ ହବ ସତଟା କ'ଣ ତୁ ନିଜେ ଖୋଜି ବାହାର କରିବାକୁ ଚେଷ୍ଟା କର। ଇଏ ତ କୌଣସି ପୁଅ ପିଲାର ପାଦଚିହ୍ନ ଭଳି ଲାଗୁଛି। ଟିକେ ଆଗରୁ ମୁଁ ଯେତେବେଳେ ଏଠୁ ବାହାରକୁ ଯାଇଥିଲି ସେତେବେଳେ ତ ପାଦଚିହ୍ନ ନଥିଲା। ଏସବୁ ବି ଘର ଭିତରକୁ ଆସିବାର ପାଦଚିହ୍ନ। ମୋ ଆଗରୁ ଘର ଭିତରକୁ ମାଙ୍କ ଛଡ଼ା କେହି ବି ଆସିନାହାନ୍ତି। ଏ ପାଦ ଚିହ୍ନ ତେଣୁ ମାଙ୍କର ହବା କଥା, କିନ୍ତୁ ମାଙ୍କ ପାଦ ଚିହ୍ନ କ'ଣ ଗୋଟେ ପୁଅ ପିଲା ପାଦ ଚିହ୍ନ ଭଳି ଦିଶୁଛି?
ବୋହୁମା, ଏଇଟା କୋଉ ଚିହ୍ନ? ଏଇଟା ତ କାହା ପାଦ ଚିହ୍ନ ଭଳି ଦିଶୁଛି।
ସେସବୁ କଥା ଛାଡ଼ ରାଗିଣୀ, ତମେ ଜଲ୍ଦି ଏଗୁଡ଼ା ସଫା କର, ତା ନହେଲେ ବାବା ଦେଖିଲେ ବହୁତ ରାଗିବେ। ଯାଅ। ଶୁଣ ଶୁଣ, ମୁଁ ମାର୍କେଟରୁ ନୂଆ ଲିକ୍ୱିଡ଼ ଆଣିଛି, ତାକୁ ପକେଇକି ସଫା କରିଦିଅ। ଯାଅ ଜଲ୍ଦି।
ଆରେ, ଏଇଟା ତ ପୁରାପୁରି କିରୋସିନ ଭଳିଆ ଦେଖାଯାଉଛି। ହେ ଭଗବାନ, ମୁଁ ତ ଘର ପୋଛା ଆଣିବାକୁ ଭୁଲିଗଲି। ଯା।
ରାଗିଣୀ, ଶୁଣ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ତୁ ଗୋଟେ କାମ କର, ମୋ ପାଇଁ ଗୋଟେ କପ୍ ଚା ତିଆରି କରିକି ଆଣିବୁ ଯା।
କିନ୍ତୁ ସାନ ବୋଉମା, ମତେ ଆଗ ଘର ପୋଛିବାକୁ ହବ।
ଓହୋ, ସେସବୁ କାମ ପରେ କଲେ ହବନି? କହିଲି ପରା ମୁଣ୍ଡ ବିନ୍ଧୁଛି, ଯା ଚା ତିଆରି କରିକି ଆଣିବୁ। ଆରେ ଚାହିଁଛୁ କଣ? ମୁଁ ପା ତତେ କହିଲି ଚା କରିକି ଆଣିବୁ, ଯା ଯା। ଇଏ ହେଲା କିରୋସିନ। ଏବେ ଏ କିରୋସିନ ଘର ସଫା ପାଇଁ ଆସିଥିବା ଲିକ୍ୱିଡ଼ ବୋତଲରେ ରହିଗଲା। ବିଚାରୀ ରାଗିଣୀ, ସେ କ'ଣ ଜାଣିଛି ଯେ ଏ ବୋତଲରେ ଯେଉଁ ଲିକ୍ୱିଡ଼ ଥିଲା ତାକୁ ମୁଁ ଅଜାଡ଼ି ଦେଇ ସେଥିରେ କିରୋସିନ ରଖିଦେଇଛି ବୋଲି।
ଏ ସାନ ବୋଉମା କୁଆଡ଼େ ଚାଲିଗଲେ? ମତେ ତ ସେ କହିଲେ ଚା କରିକି ଆଣିବା ପାଇଁ, ଆଉ ମୁଁ ବି ତାଙ୍କ ପାଇଁ ଚା କରିକି ଆଣିଲି, ହେଲେ ସିଏ କୁଆଡ଼େ ପଳେଇଲେ? ସାନ ବୋଉମା, ସାନ ବୋଉମା, ସାନ ବୋଉମା, ଚା ପିଇବେ ଆସନ୍ତୁ। ସାନ ବୋଉମା।
ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ରାଗିଣୀ, କ'ଣ କହୁଥିଲୁ ତୁ? ଚା? ତୁ କ'ଣ ଜାଣିନୁ ମୁଁ ସକାଳୁ ପୂଜା ନ ସାରିବା ପର୍ଯ୍ୟନ୍ତ ଚା ପିଏନି? ଏମିତିରେ ବି ସକାଳର ପ୍ରଥମ ଚା ବାପାଙ୍କୁ ଦବା କଥା। ଯଦି ଚା ଆଣିଛୁ ତାହେଲେ ବାପାଙ୍କୁ ଚାଟା ଦେଇଦେ। ହଁ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ।
ଅଜବ ସ୍ତ୍ରୀ ଲୋକ ଇଏ, ଏଣ୍ଡୁଅ ଭଳି ଖଡ଼ିକି ଖଡ଼ି ରଙ୍ଗ ବଦଳଉଛନ୍ତି। ଏଇଟା ପୁଣି ୟାଙ୍କର କି ନାଟକ କେଜାଣି।
ଦୀପଂ ଜ୍ୟୋତି ଜନାର୍ଦ୍ଦନ, ପୂଜା ଦୀପ ନମସ୍ତୁତେ, ଦୀପଂ ଜ୍ୟୋତି ପରମ ବ୍ରହ୍ମ।
ଲିସାର ଆଜି କ'ଣ ହେଇଛି? ସିଏ ପୁଣି ପୂଜା କରି ଘର ସାରା ଆଳତି ଦୀପ ବୁଲଉଛନ୍ତି। ଷ୍ଟ୍ରେଞ୍ଜ।
ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ, ପୂଜା ଦୀପୋ ନମସ୍ତୁତେ। ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ, ପୂଜା ଦୀପୋ ନମସ୍ତୁତେ, ଦୀପଂ ଜ୍ୟୋତି ଜନାର୍ଦ୍ଦନ।
ନିଆଁ! ଆରେ ଶୀଘ୍ର ପାଣି ଆଣ, ନିଆଁ ଲିଭାଅ, ନିଆଁ! ଆରେ ନିଆଁ! ଆରେ କୁଆଡ଼େ ଗଲ ନିଆଁ? ଆରେ ଯାଅ, ଶୀଘ୍ର ପାଣି ଆଣ, ନିଆଁ ଲିଭାଅ, ନିଆଁ, ନିଆଁ ଲିଭାଅ, ଯାଅ ଯାଅ। ଆରେ ଶୀଘ୍ର ପାଣି ଆଣ, ଶୀଘ୍ର। ନିଆଁ ଲିଭାଅ, ନିଆଁ ଲିଭାଅ, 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 ନିଆଁ ଲିଭାଅ, ଲିଭାଅ, ଏ ନିଆଁକୁ ଲିଭାଅ।
ହେ ଭଗବାନ, ସେ ପର୍ଦ୍ଦାରେ ବି ନିଆଁ ଲାଗିଗଲାଣି।
ଆରେ ଆରେ, ଝରକାରେ ନିଆଁ ଲାଗିଗଲା।
ବାବା,
ଇଏ କୁଆଡ଼େ ରହିଗଲା?
ସେ ପାଣି ଆଣ।
ବାପା, ବାପା, ପାଣି ପିଇ ଦିଅନ୍ତୁ।
ପାଣି। ବାବା, ଏବେ ଠିକ ଲାଗୁଛି ତ?
ହଁ, ଏବେ ଟିକେ ଭଲ ଲାଗୁଛି ରେ ବାବା। ମୁଁ କେବଳ ଏତିକି ଜାଣିବାକୁ ଚାହେଁ, ଏଠି ନିଆଁ ଲାଗିଲା କେମିତି?
ସାନ ବୋଉମା ଆଳତି ଥାଳି ନେଇକି ଆସୁଥିଲେ, ଆଉ ସେଥିରୁ ଦୀପ ପଡ଼ିଛି, ନିଆଁ ଲାଗିଗଲା।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ ରାଗିଣୀ, ଏ ନିଆଁ ମୁଁ ଲଗେଇ ଦେଇଛି? ଆରେ, ଦୀପର ନିଆଁ କେତେ ଯେ ଏତେ ସବୁ ନିଆଁ ଲାଗିଯିବ? ଏମିତି ନିଆଁ ତ ପେଟ୍ରୋଲ କି କିରୋସିନ ପଡ଼ିଥିଲେ ହିଁ ଲାଗିବ। ମତେ ଲାଗୁଛି ଏଠି ନିଶ୍ଚୟ ପେଟ୍ରୋଲ କି କିରୋସିନ ପଡ଼ିଥିଲା। ମା, ମା, ଆପଣ କହିଲେ ଦୀପରୁ କ'ଣ ଏତେ ସବୁ ନିଆଁ ଲାଗିବ? ଅପା, ନିଶ୍ଚୟ ଏଠି ପେଟ୍ରୋଲ କି କିରୋସିନ ପଡ଼ିଥିଲା।
କିନ୍ତୁ ଏଠିକି କିରୋସିନ କି ପେଟ୍ରୋଲ ଆସିଲା କୋଉଠୁ?
ସେଇଟା କି ବୋଟଲ? ସେଥିରେ କ'ଣ ଥିଲା?
କ'ଣ ଥିଲା ଏଥିରେ?
ବାବୁ, ଯାହା ସବୁ ପକେଇ ଘର ପୋଛନ୍ତି, ଇଏ ହେଉଛି ସେଇ ବୋତଲ। ୟାକୁ ପକେଇ ମୁଁ ଘର ପୋଛିବାକୁ ଆଣିଥିଲି।
ହେଲେ ଇଏ ତ କେରୋସିନ ଭାସୁଛି। ତାମାନେ ଏଥିରେ କେରୋସିନ ଥିଲା?
ତା ମାନେ ରାଗିଣୀ, ତୁ କିରୋସିନ ପକେଇକି ଘର ପୋଛୁଥିଲୁ? ଏସବୁ ଦୁଷ୍ଟ ବୁଦ୍ଧି ତାହେଲେ ତୋର? ତୁ ଏମିତି କାମ କରୁଛୁ?
ନା ନା, ସାନ ବୋଉମା, ମୁଁ ସତ କହୁଛି, ଏସବୁ ବିଷୟରେ ମୁଁ କିଛି ଜାଣିନି। ମତେ ତ ୟାକୁ ପକେଇ ଘର ପୋଛିବାକୁ ଦୁର୍ଗା ବୋଉମା କହିଥିଲେ, ଆଉ ସିଏ ଏସବୁ ବଜାରରୁ କିଣିକି ଆଣିଥିଲେ। ହଁ।
ଦୁର୍ଗା, ଏଇଟା ତମେ ଆଣିଥିଲ?
ହଁ ଆଦିତ୍ୟ, ମୁଁ କିଣିକି ଆଣିଥିଲି। କିନ୍ତୁ ମୁଁ ବଜାରରୁ ଘର ପୋଛିବା ପାଇଁ ଲିକ୍ୱିଡ଼ କିଣିକି ଆଣିଥିଲି। ଏଥିରେ କିରୋସିନ କେମିତି ଆସିଲା?
ବାସ୍, ତମେ କ'ଣ ପାଗଳ ହେଇଗଲେଣି? ଆଁ, ତମେ ଏଇଟା ଆଣି ଦେଇଛ ରାଗିଣୀକୁ ଘର ପୋଛିବା ପାଇଁ? ହଁ, ଏଇ ଲିକ୍ୱିଡ଼ ପାଇଁ ନିଆଁ ଲାଗିଲା। ଆଉ ଯଦି ଟିକେ ଡେରି ହେଇଥାନ୍ତା କ'ଣ ହେଇଥାନ୍ତା? ଏ ଘରେ ନିଆଁ ଲାଗିଥାନ୍ତା, ଆମେ ସମସ୍ତେ ମରିଯାଇଥାନ୍ତେ।
ଦେଖିଲୁ ତ, ଦେଖେ ଦେଖେ ତୋ ଶ୍ୱଶୁରଙ୍କ ଅବସ୍ଥା କ'ଣ ହେଇଛି। ଆରେ, ଯୋଉ ବୋହୂଙ୍କ ଉପରେ ସେ ଏତେ ବିଶ୍ୱାସ କରୁଥିଲେ, ଯାହାକୁ ଏତେ ଭରସା କରୁଥିଲେ, ଶେଷରେ ସେ କ'ଣ କଲା? ନା ନା, କ'ଣଟା କଲା? ଆଜି ତୋରି ପାଇଁ ତାଙ୍କ ଜୀବନ ଯାଇଥାନ୍ତା, ତୋରି ପାଇଁ ଆମେ ସମସ୍ତେ ପୋଡ଼ି ଜଳିକି ମରି ଯାଇଥାନ୍ତୁ। ତୁ ପରା ମୋ କୂଳ ବୋହୂ। ଆଁ, ଆରେ ତୁ ମୋ କୂଳକୁ ରକ୍ଷା କରିବାକୁ ଆଇଛୁ ନା ମୋ କୂଳ ବୁଡ଼େଇବାକୁ ଆସିଛୁ? ହଁ।
ମତେ ବିଶ୍ୱାସ କରନ୍ତୁ ମା, ମୁଁ ସତ କହୁଛି। ମୁଁ କେବଳ ମାର୍କେଟରୁ ଘର ପୋଛିବା ପାଇଁ ଲିକ୍ୱିଡ଼ ଆଣିଥିଲି। ଏଠିକି କେରୋସିନ କେମିତି ଆସିଲା ମୁଁ ନିଜେ ବି ଜାଣିନି।
ଜାଣିନି? କେମିତି ଜାଣିବୁ? ନା ନା, କେମିତି ଜାଣିବୁ?
କରଣାରେ ସୁନା ମନ ଥିଲେ ତୁ ଜାଣିଥାନ୍ତୁ। ତୁ ତ ଏବେ ଉପର ମୁଇଁ ହେଇଗଲୁଣି। ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ, କାହାରିକି କିଛି ପଚାରିବୁନି। କାଲି କଣ କଲୁ ନା, ଛାତ ଉପରେ ନେଇକି ପାମ୍ପଡ଼ ଆଳୁ କାଟିକି ଶୁଖେଇ ଦେଇ ଆସିଲୁ। ତାକୁ ମୂଷା ଯାକ ସବୁ ଖାଇଦେଲେ, ଘର ସବୁ ନିଜ ନଷ୍ଟ ହେଇଗଲା, ବର୍ବାଦ ହେଇଗଲା। ତୁ ଚାହୁଁଛୁ କଣ? ହାଁ, ନୀତି ତୋରି ପାଇଁ ଏ ଘରେ ଗୋଟେ ଗୋଟେ ପାଲା ଚାଲିଛି। କଣ ଚାହୁଁଛୁ ତୁ? ହାଁ, ତୋ ଉପରେ ମୁଁ ଅତିଷ୍ଠ ହେଇଗଲିଣି, ଆଉ ମତେ ଭଲ ଲାଗୁନି। ଶୁଣୁ, ଟିକେ ଆମ ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଦେ। କଥାରେ ନାହିଁ, ମାଙ୍କଡ଼ ବେକରେ ମୁକୁତା ମାଳି। ଅଯୋଗ୍ୟ ମଣିଷକୁ ଏମିତି ଦାୟିତ୍ୱ ଦେଲେ ଘରର ଅବସ୍ଥା ଏଇଆ ହୁଏ।
ମା, ଟିକେ ଚୁପ୍ କର। ବାବାଙ୍କର ଦେହ ଭଲ ଲାଗୁନି, ତାକୁ ନେଇ ରୁମକୁ ଯାଅ। ଭଗବାନଙ୍କ ଦୟାରୁ ଆମେ ସମସ୍ତେ ଠିକ୍ ଅଛେ, କାହାର ସେମିତି କିଛି ବି ଅସୁବିଧା ହେଇନି। ତା ଛଡ଼ା ଗୋଟେ କଥାକୁ ବାରମ୍ବାର କହି ତମେ କାହିଁ ଟେନସନ୍ ବଢ଼ାଉଛ? ଆଁ ଲିସା, ମାଙ୍କୁ ସାଙ୍ଗରେ ଧରି ବାବାଙ୍କୁ ନେଇ ରୁମ୍ ଭିତରକୁ ଯାଅ, ଯାଅ।
ବାପା, ଚାଲନ୍ତୁ।
ଭାଇ, ତମେ ଭାଉଜଙ୍କୁ ନେଇ ରୁମ୍ ଭିତରକୁ ଯାଅ।